ଗୁଗଲ ମ୍ୟାପ୍ ଦେଖାଇଦେଲା ଭୁଲ ରାସ୍ତା। ବିଷମ କଟକ ନିୟମଗିରି ଜଙ୍ଗଲ ଘାଟିରେ ସିମେଣ୍ଟ ବୋଝେଇ ଟ୍ରକକୁ ଭୁଲ ରାସ୍ତା ଦେଖାଇଦେଲା ଗୁଗଲ ମ୍ୟାପ୍। କଲ୍ୟାଣସିଂହପୁର ବ୍ଲକ ଯିବା ବଦଳରେ ସିମେଣ୍ଟ ବୋଝେଇ ଟ୍ରକଟି ନିୟମଗିରି ଜଙ୍ଗଲ ଘାଟି ରାସ୍ତାରେ ଫସି ରହିଗଲା। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ନିୟମଗିରି କୁର୍ଲି ପଞ୍ଚାୟତ ଜାଙ୍ଗ ଯୋଡ଼ି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉପରେ। ଗୁଗଲ ମ୍ୟାପ୍ ଧୋକା ଦେବାରୁ ଟ୍ରକଟି ଜଙ୍ଗଲ ଭିତରେ ଏକ ବିରାଟ ଘାଟି ରାସ୍ତା ମଝିରେ ଆଜକୁ ପ୍ରାୟ 4 ଦିନ ହେବ ଫସି ରହିଛି। ସୂଚନା ଅନୁଯାୟୀ, ଏ ସିମେଣ୍ଟ ବୋଝେଇ ଟ୍ରକଟି ରାୟପୁରରୁ କଲ୍ୟାଣସିଂହପୁର ବ୍ଲକକୁ ଯାଉଥିବା ସମୟରେ ଗୁଗଲ ମ୍ୟାପ୍ ଭୁଲ ରାସ୍ତା ଦେଖାଇଦେଲା। ପ୍ରକୃତରେ ଟ୍ରକଟି ଜେକେପୁରରୁ ଭାୟା କଲ୍ୟାଣ ସିଂ ରାସ୍ତା ଦେଇ ଯିବା ବଦଳରେ ବିଷମ କଟକ ବ୍ଲକରୁ ନିୟମଗିରିର ଜାଙ୍ଗଚଡ଼ି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚାଳକ ଜଣକ ଗୁଗଲ ମ୍ୟାପ୍ ଦେଖି ଯାଉଥିଲା। ଜଙ୍ଗଚଡ଼ି ଗ୍ରାମରୁ କଲ୍ୟାଣସିଂହପୁରକୁ ରାସ୍ତା ରହିଛି, କିନ୍ତୁ ସେହି ରାସ୍ତାରେ କେବଳ ବାଇକ୍ ହିଁ ଯାଇପାରିବ। ହେଲେ ଗୁଗଲ ମ୍ୟାପ୍ ଟ୍ରକଟିକୁ ଭୁଲ ରାସ୍ତା ଦେଖାଇ ଘାଟି ଉପରେ ନେଇ ଛାଡ଼ିଦେଲା। ଟ୍ରକଟି ଘାଟି ଉପରକୁ ଯାଉଥିବା ସମୟରେ ଘାଟି ତଳକୁ ଖସି ଯାଉଥିଲା, କିନ୍ତୁ ଭାଗ୍ୟବଶତଃ ଟ୍ରକଟି ପାହାଡ଼କୁ ଲାଖି ଯାଇ ଅଟକି ଯାଇଥିଲା, ଯାହାଫଳରେ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗୁଗଲ ମ୍ୟାପ୍ ଏହିପରି ଧୋକା ଦେବାରୁ ଡ୍ରାଇଭର ଜଣକ ଆଜକୁ 4 ଦିନ ହେଲା ଏହି ଜଙ୍ଗଲ ଭିତରେ ଦିନ କାଟୁଛନ୍ତି। ଡ୍ରାଇଭର ଏଭଳି ପରିସ୍ଥିତି ଦେଖି ଜାଙ୍ଗଚଡ଼ି ଗାଁ ଲୋକେ କିଛି ଖାଇବା ପିଇବା ବ୍ୟବସ୍ଥା କରିଥିବା ନେଇ ଟ୍ରକ୍ ଡ୍ରାଇଭର ରାହୁଲ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଟ୍ରକଟି ନା ଆଗକୁ ବଢ଼ିପାରୁଛି ନା ପଛକୁ ଯାଇପାରୁଛି। ପୁରା ଘାଟି ଉପରେ ବୁଲାଣି ରାସ୍ତା ମଝିରେ ପାହାଡ଼କୁ ଲାଗି ଅଟକି ରହିଛି। ଟ୍ରକରେ 700 ପ୍ୟାକେଟ୍ ସିମେଣ୍ଟ ଲୋଡ୍ ହୋଇ ରହିଛି। ଏହାକୁ ଗାଁ ଲୋକେ କିଛି ଟ୍ରାକ୍ଟର ମାଲିକ ସହିତ ଯୋଗାଯୋଗ କରି ଆସି ସକାଳୁ ସିମେଣ୍ଟଟିକୁ ଗାଡ଼ିକୁ ଅନଲୋଡ୍ କରିଥିବା ଦେଖିବାକୁ ମିଳିଛି। ପୁଣି ଏହି ଟ୍ରକଟି କେମିତି ମୁଖ୍ୟ ରାସ୍ତାକୁ ଫେରିପାରିବ, ସେ ନେଇ ଡ୍ରାଇଭର ଚିନ୍ତାରେ ପଡ଼ିଯାଇଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।